କାମୁଡ଼ି ଦେଲା, ବାସ୍ ବିଷ ଝାଡ଼ିଦେଲା ବା ମାନିବାକୁ ପଡ଼ିବ ଆଇଡ଼ିଆ।
ସମସ୍ତଙ୍କୁ ନମସ୍କାର, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଏବେ ଆମେ ଗୋଟେ ରେସ୍କ୍ୟୁ କଲ୍ ଆସିଥିଲା, ଆମେ ବର୍ତ୍ତମାନ ସେ ଜାଗାରେ ଆସି ପହଞ୍ଚିଲୁ। ଏଇଟା ହେଉଛି ବଡ଼ମ୍ବା ଆମର ବ୍ଲକ ଆଗକୁ ଟିକେ ଗଲା ଆସିକି ବାଁ ପଟେ ଯେଉଁ ଘର ଗୁଡ଼ା ଅଛି, ସେଇଠି ଜଣେ ଭାଇ ଫୋନ୍ କରିଥିଲେ। ତ ସିଏ କହିଲେ ଆଉ ଏଇଠି ଗୋଟେ ସାପଟେ ତାଙ୍କ ବାରିକରେ ବାହାରିଛି। ଆମେ ଆସିକି ସେ ଜାଗାରେ ପହଞ୍ଚି ଯାଇଛୁ। ଏଇ ମଉସା ଏଇଠି ଛିଡ଼ା ହେଇଛନ୍ତି ସାପ ଟିକେ ଜଗିକି। ନାଗଟା।
ଏଇଠି ଥିଲା, ଏଇଠୁ ଆସିକି ପଶିଗଲା।
ତ ଆପଣମାନେ ଦେଖିପାରୁଥିବେ ସାପଟି ଏଇଠି ଦେଖାଯାଉଛି। ତ ଏଇଟା ହେଉଛି ଗୋଟେ ବିଷାକ୍ତ ସାପ, ନାଗ ସାପ। ତ ଆକୁ ଆମେ କେମିତି ରେସ୍କ୍ୟୁ କରିବୁ, ଆପଣମାନେ ଦେଖୁଥାନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖିଦିଅନ୍ତୁ। ତ ସାପଟିକୁ ଆମେ ଉଦ୍ଧାର କରୁଛୁ, ଆପଣମାନେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ।
ଇଟା ଅଛି।
ଧରୁଛି, ଧରିଲା ପରେ ମୁଁ ଛାଡ଼ିବି ତମ ପାଖକୁ, ଦେଖିବ।
ତ ଫାଇନାଲି ଆପଣମାନେ ଦେଖୁଥିବେ ସାପଟିକୁ ମୁଁ ବର୍ତ୍ତମାନ ବାହାରି କରୁଛି। ସେ କେଡ଼େ ଜୋରେ ରାଗି ଫଣା ଉଠାଉଛି, ଆପଣମାନେ ଦେଖିପାରୁଥିବେ। ତ ବହୁତ ବଡ଼ ସାଇଜ୍ର ନାଗ ସାପ ଅଛି, ଯାହାକୁ ଇଂଲିଶରେ କହନ୍ତି ସ୍ପେକ୍ଟାକଲ୍ କୋବ୍ରା, ଓଡ଼ିଆରେ ନାଗ ସାପ। ତ ବହୁତ ଆଗ୍ରେସିଭ୍ ହେଇକି ଅଛି, କେଡ଼େ ଜୋରେ ଫଣା ଉଠେଇକି କିନ୍ତୁ ହେଉଛି, ଆପଣମାନେ ଦେଖିପାରୁଥିବେ। ତ ତାକୁ ଚାଲନ୍ତୁ ସୁରକ୍ଷିତରେ ତାକୁ ଉଦ୍ଧାର କରିବା। ତ ଆପଣମାନଙ୍କୁ କହିଦେଉଛି, ଏଇଭଳିଆ ସାପ ଯେତେବେଳେ କାମୁଡ଼ୁଛି, ଆପଣମାନେ ଝଡ଼ା ଫୁଙ୍କା ଗୁଣି ଗାଡ଼ିରେ ଏସବୁରେ ନ ପଡ଼ି ଆପଣମାନେ ମେଡ଼ିକାଲ ଯିବେ। ମେଡ଼ିକାଲ ଗଲେ ହିଁ ଆପଣଙ୍କ ଠିକ୍ ହେଇପାରିବେ। ତ ଆପଣମାନେ ଦେଖୁଥିବେ କେଡ଼େ ବଡ଼ ସାଇଜ୍ର ହେଇଛି ନାଗସାପ, ମୁଁ ତାକୁ ଧରି ନେଇଛି। ତ ବହୁତ ବଡ଼ ସାଇଜ୍ର ନାଗସାପ, ତଥାପି 5 ଫୁଟ ପରେ ହେବ। ବଡ଼ ସାଇଜ୍ର ଅଛି ଆଉ ମୋଟା ବି ଅଛି। ତ ତାକୁ ଚାଲନ୍ତୁ ସୁରକ୍ଷିତ ସହିତ ବ୍ୟାଗରେ ପ୍ୟାକିଂ କରିଦେବା।
ତମ ନାଁଟା କୁହ। ଚିନ୍ମୟ। ଚିନ୍ମୟ କ'ଣ?
ଚିନ୍ମୟ ମଲ୍ଲିକ।
ଶଙ୍ଖାମାରି। ସେ ତାଙ୍କ ଟ୍ରିକ୍ଟା ସେ।
କାତି ସେ ଛଡ଼େଇନି।
ଯାଅ ପ୍ରଭୁ, ପଶିଯାଅ। ଆଉ ଟିକେ ଯା।
ବାଡ଼େଇବନି, ଫୋନ୍ କର। ନାଗ ସାପ କି ଯୋଉ ସାପ, ଆପଣ ବାଡ଼େଇବେନି। ତ ଆପଣମାନେ ଦେଖୁଛନ୍ତି ସାପଟି ବ୍ୟାଗ ଭିତରେ ପଶିଯାଇଛି। ତାକୁ ପ୍ୟାକିଂ କରିଦେବା। ପ୍ୟାକିଂ କରିକି ନେଇକି ଗୋଟେ ନ୍ୟାଚୁରାଲ୍ ହାବିଟାଟ୍ରେ ଛାଡ଼ିଦେବା, ଯେଉଁଠି ସେ ଆରାମସେ ରହିପାରିବ। ଲୋକମାନଙ୍କଠୁ ବହୁତ ଦୂରରେ ନେଇକି ତାକୁ ଛଡ଼ା ହେବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ, କେଉଁଠି ନେଇକି ଆମେ ଛାଡ଼ୁଛୁ ସାପଟିକି। ଭିଡ଼ିଓରେ ବନିକି ରୁହନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆପଣମାନେ ଦେଖୁଛନ୍ତି ଗୋଟେ ବଢ଼ିଆ ଜାଗାରେ ଆସିକି ପହଞ୍ଚି ଯାଇଛୁ ସାପଟିକି ନେଇକି। ବଢ଼ିଆ, ଏଇଟା ଗୋଟେ ହେଉଛି ଫରେଷ୍ଟ ଏରିଆ, ଯେଉଁଠୁ ସାପଟା ଧରା ହେଲା ସେଇଠୁ 1 କିଲୋମିଟର ହେବ। ବଢ଼ିଆ ଜାଗା, ଆରାମସେ ସାପଟି ଏଠି ରହିବ। ଆପଣମାନେ ଭିଡ଼ିଓରେ ଦେଖିଲେ କେଡ଼େ ବଡ଼ ସାପ ହେଇଛି, ନାଗ ସାପ। ତା ତ 5.5 ଫୁଟ, 5 ଫୁଟ ପରେ ହେବ, ତଥାପି ବଢ଼ିଆ ମୋଟା ସାଇଜର ନାଗ ସାପ ହେଇଛି। ଆପଣମାନେ ଭିଡ଼ିଓରେ ଦେଖିଲେ। ଆଉ ନାଗ ସାପ ତ ବହୁତ ବିଷାକ୍ତ ସାପ, ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ ତାକୁ ଛାଡ଼ିଦେବା ଏଇଠି, ଆପଣମାନଙ୍କୁ କହିବି ତାର ସାପ ବିଷୟରେ। ଯେଉଁ ସାଇଜ ନାଗ ସାପ ହେଇଛି, ମୋତେ ଲାଗୁଛି ସେ ଛାଡ଼ିଲା ଖୁଣୁ ଯିବନି। ଆଶା କରୁଛୁ ସେ ଯାଉ ଭାରି। ହେଇଯାନି।
ଯା ଯା, ସେକର ଯା, ସେକର, ହଁ ସେକର ଯା, ଯା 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 ଯା, ସେକର ଯା, ଯା ଭାଇ, ସେକରୁ ଯା। ବାପାରେ, ପୁରା ବ୍ୟାଗ ଭିତରେ ସେ ନିଆଁ ହେଇକି ଅଛି। ତାକୁ ପୁରା ନିଆଁ ବ୍ୟାଗ ଭିତରେ, ତାକୁ ଛାଡ଼ି ଧରିକି ଛାଡ଼ିବାକୁ ପଡ଼ିବ। ତ ଆପଣମାନେ ଦେଖୁଥାନ୍ତୁ କେଡ଼େ ବଡ଼ ନାଗ ହେଇଛି, ଟୋଟାଲି ଯିବାକୁ ନାରାଜ। ପାଖକୁ ଦେଖ, ପାଖକୁ ଦେଖ। ସିଆଡ଼େ ଯା, ସିଆଡ଼େ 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 ଯା, ସିଆଡ଼େ ଯା, ଯା ସିଆଡ଼େ ସିଆଡ଼େ, ସେପଟୁ ଯା, ଯା ଯା ଯା। Very good. ତ ଆପଣମାନେ ଦେଖିଲେ ସାପଟି ସବୁଥର ପରି ଏଥରକ ବି ଆରାମସେ ତା ଜାଗାକୁ ପଳେଇଲା। ବଢ଼ିଆ ଜାଗା ଏଠି, ସେ ଆରାମସେ ରହିପାରିବ। ଆଉ ଘର ମୁହାଁ ମୁଁ ଆଶା କରୁଛି ଘର ମୁହାଁ ନ ହଉ। ସେ ଯେତେ ବଡ଼ ସାପ ହେଇଛି ତାକୁ ସେଇଟା ସାପ ମିଳେ ଯାଇକି ଖାଇପାରିବ, ନହେଲେ ସେ ଆରାମସେ ସେଇଠି ରହିବ। ନାଗ ସାପ ଥିଲା। ନାଗ ସାପର ଇଂଲିଶ ନାଁ ହେଉଛି ସ୍ପେକ୍ଟାକଲ୍ କୋବ୍ରା, ଓଡ଼ିଆ ତାକୁ କହନ୍ତି ନାଗ ସାପ। ତ ନାଗ ସାପ ଯେତେବେଳେ କାମୁଡ଼ୁଛି, ଆପଣମାନେ ଝଡ଼ା ଫୁଙ୍କା ଗୁଣି ଗାରେଡ଼ି ଏସବୁରେ ନ ପଡ଼ି ଠିକ୍ ଟାଇମ୍ରେ ଯଦି ଯାଇକି ମେଡ଼ିକାଲରେ ପହଞ୍ଚି ଯାଉଛନ୍ତି, ତାହେଲେ ଆପଣଙ୍କ ମୂଲ୍ୟବାନ ଜୀବନଟି ବଞ୍ଚିଯିବ। ତ ନାଗ ସାପ ଥିଲା, ଦେଖିଲେ ସେ ଆରାମସେ ପଳେଇଲା। ତ ମୁଁ ରହୁଛି, ପୁଣି ତ ଦେଖା ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର। ତ ସେଠୁ ସାପଟିକି ରିଲିଜ୍ କରିକି ଫେରିଲା ଟାଇମ୍ରେ ଆମକୁ ଆଉ ଗୋଟେ କଲ୍ ଆସିଯାଇଛି। ସେଇଠୁ ପ୍ରାୟ 100 ମିଟର ଦୂରରେ ହେବ, ଯେଉଁ ବଡ଼ମ୍ବା ଷ୍ଟେଟ୍ ବ୍ୟାଙ୍କ ଅଛି ତା ସାମ୍ନାରେ ଯେଉଁ ଗଳି ଅଛି, ତ ସେଇ ଗଳି ଭିତରୁ ଗୋଟେ ଘର ଅଛି। ସେଠି ଜଣେ ଭାଇ ଫୋନ୍ କରିଥିଲେ, ସେ କହିଲେ ଯେ ଗୋଟେ ଛୋଟ ସାପଟେ ଦେଖିଛନ୍ତି, ଫଣା ଫଣା ଉଠୁଛି। ତ ଆମେ ସେଇ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଆପଣମାନେ ଦେଖୁଥିବେ, ସେ ଭାଇ କହିଲେ ଇଟା ଗଦା ଭିତରେ ସାପଟି ପଶିଯାଇଛି। ତ ଚାଲନ୍ତୁ ଏଇ ସାପଟିକି ବି ଉଦ୍ଧାର କରିବା, ତାକୁ ନେଇ ଗୋଟେ ସୁରକ୍ଷିତ ଜାଗାରେ ଛାଡ଼ିବା। ତ ଫଣା ଉଠୁଛି ମାନେ ନାଗ ସାପ ହେଇଥିବ, ଛୋଟ ନାଗ ସାପ। ତ ସାବଧାନ ସହିତ ତାକୁ ରେସ୍କ୍ୟୁ କରିବାକୁ ପଡ଼ିବ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ କେମିତି ସାପଟାକୁ ଧରାହେଉଛି। ତ ଏଇଠି ସାପଟାକୁ ଦେଖିଦେଇଛି ମୁଁ, ଏଇଠି ପୁରା ଛୋଟିଆ ସାପଟେ ଅଛି ନାଗ ସାପ।
ଛୋଟିଆ ନୁହେଁ।
ତ ତାକୁ ସୁରକ୍ଷିତ ସହିତ ରେସ୍କ୍ୟୁ କରିବାକୁ ପଡ଼ିବ।
ଏତେ ବଡ଼ ଫେଣା ଦେଖୁଛ, ଦେଖିବ କେତେ ଫେଣା ଦେଖିବ। ଏଇଟା ବଡ଼ ଫେଣା ହଉଥିଲା। ଦେଖ କେତେ ଫେଣା ଦେଖୁଛି। ଇଟା ବାହାର କରିଦଉନ ଟିକେ।
ତୁ ହାଡ଼େ ଯା, ତୁ ଯା।
ଲାଞ୍ଜଟା ଧରିଦେଲେ ଗଲା ସଇଲା ଭାଇ, ଏ ତ ମୁଣ୍ଡଟା ଇଆଡ଼େ ଅଛି।
କେଡ଼େ ବଡ଼ ଫେଣା ଦେଖୁଛ? ଦେଖୁଛ କେତେ ଫେଣା ଦେଖୁଛି? କେଡ଼େ ବଡ଼ ଫେଣା ଦେଖୁଛ? ଦେଖୁଛ କେଡ଼େ ବଡ଼ ଫେଣା?
ଏଠି ଗୋଟେ ସାପ ପଶି ଯାଇଥିଲା ଆମ ଅଫିସ ଭିତରେ।
ଖସିଗଲା, ଖସିଗଲା, ଖସିଗଲା। ଦେଖୁଛ, ଦେଖୁଛ ତମେ କେଡ଼େ ବଡ଼ ଫେଣା ଦେଲ? ଛୋଟ ସାପ କଣ କହୁଛ? ଦେଖୁଛ କେଡ଼େ ବଡ଼ ଫେଣା? ଦେଖ ଏଇଠି। କେଡ଼େ ବଡ଼ ଫେଣା ଦେଖ। ଦେଖ, ଦେଖ ଏଇଠି। କାମୁଡ଼ି ଦେଲା।
ଆପଣମାନେ ଦେଖିପାରୁଥିବେ ଛୋଟ ସାପଟି ପୁରା ରାଗିକି ନିଆଁ, ସେ କେମିତି କାମୁଡ଼ିବ ଖାଲି ହେଉଛି। ମୋ ଜୋତାକୁ କାମୁଡ଼ି ସାରିଲାଣି, ତ ବିଷ ବି ଜୋତାରେ ଢାଳି ସାରିଲାଣି। ତ ସେଇଥିପାଇଁ କହୁଥିଲି ଛୋଟ ସାପକୁ ସାବଧାନ ସହିତ ରେସ୍କ୍ୟୁ କରିବାକୁ ପଡ଼ିବ। ସେ ପୁରା ରାଗିକି ନିଆଁ, କିନ୍ତୁ ଫଣା ଉଠୁଛି, ଆପଣମାନେ ଦେଖିପାରୁଥିବେ।
ଧରି ହବନି। ଧରୁ ମୋବାଇଲଟା ମୋର ଲୁସି ଏଇଠି ମୁଁ ଏଇଟା ମୋର ଭିଡ଼ିଓ ନେଇଯିବି।
ତ ଇଏ ବି ସେଇ ସ୍ପେକ୍ଟିକାଲ କୋବ୍ରା ନାଗ ସାପ, ଆପଣମାନେ ତା ପଛରେ ଦେଖିପାରୁଥିବେ ୟୁ ଟାଇପ୍ର ପୁରା ଛୋଟ ସାଇଜ୍ ସାପ ଅଛି।
ମୁସ୍କିଲି କଷ୍ଟ ଯୋଉ ଭଳିଆ ହେଇଛି ନା କଣ ଛୋଟ ନୁହେଁ।
ଛୋଟ ସାପର ବେଶୀ ବିଷ କଣ କୁହାହେଇଛି?
ହେଁ।
ଛୋଟ ସାପର ବେଶୀ ବିଷ କଣ କୁହାହେଇଛି?
ହଁ, ଆଉ ତମେ କହିଲ।
ସେ ତା ବିଷର କାମ ଜାଣିନି କିଛି, ସେ କାମୁଡ଼ିବ ମାନେ କେତେ ସବୁ ତାକୁ ବିଷ ଛାଡ଼ିବ।
ହଁ, ଇଟା ବାହାର କରିକି ମୁଁ ବାହାର କରିଦେବି।
ନାଇଁ ନାଇଁ ନାଇଁ, ଲାଗିବ।
ଲୁସି, ଭିତରକୁ ଯାରି, ଭିତରକୁ ଯାରି କଣ ପକେଇ।
ତମକୁ ଭିଡ଼ିଓ କରିବାକୁ ମଜା ଲାଗୁଛି ଆଉ।
ଡବାଟା ଆଣ, ଡବାଟା।
ଡବାଟେ ଆଣିଛ? ଡବା।
ନାଇଁ ନାଇଁ, ଡବାଟା ଆଣ।
ଡବାଟେ ଦେବ କାମେ।
ବ୍ୟାଗରେ ଏଇଟା ବଡ଼ ବ୍ୟାଗରେ।
ଏଟା ଶଳା ଗଳିକି ପଳେଇବ। କଣ କଣା କର, କଣା କର, କଣା ତିନି ଚାରିଟା କର।
ଏଇ ଭାଇ ଆଇଲେ କଣ୍ଟା କୋଉଠୁ ଆଣିବୁ?
କଣ୍ଟା ହେଲେ ଯୋଉଥିରେ ହେଲେ କଣା କରିଦେବ ଆଉ।
ଟେଷ୍ଟରଟା ଦିଅ।
ମୁଁ ଆସିଲା କି କଣା ଟେକୁଥିଲା।
ସାଁ ସାଁ କରି।
କିନ୍ତୁ ଆମ ଘଟେ ହେଇଠି ଯୋଉ ଧରା ହେଲା କାମି ହଉନ, ଖାଲି ସଁ ସଁ ଏମିତି ହଉଥାଏ, ନଖ ହେଟା ଗଲା। ହେଟେ ନୁହଁ, ହେଟେ ନୁହଁ, ଥୋପିରେ ଖାଲି କଣା କର।
ଦିଅ ଦିଅ, ଆଣ, ଥାଉ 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 ଥାଉ, ଦିଅ, କିଛି କଣା କରନି, ମୁଁ କରିବି।
ତା ମାଟା ଥିବ କଣ ସାପ ତା ମା ଛୁଆକୁ ଜଗିକି ରହେ।
କଣ୍ଟାଟେ କଣ୍ଟା।
କ'ଣ କରିବେ? ଖସିଗଲାଣି।
ତ ପୁରା ଛୋଟ ସାପ ଯେହେତୁ ତାକୁ ମୁଁ ଡବାରେ ପ୍ୟାକିଂ କରିବି। ଛୋଟ ସାପ ତ ବ୍ୟାଗରେ ପ୍ୟାକିଂ କରିହେବନି, ତ ତେଣୁକରି ତାକୁ ଡବାରେ ଡାଇରେକ୍ଟ ପ୍ୟାକିଂ କରିଦେବି, ସେଇଠୁ ତାକୁ ଧରିବାକୁ ବି ପଡ଼ିବନି।
ନା ମ, ସିଏ ଛାଡ଼ିଦେବେ ଡ୍ରେନ୍ ଭିତରେ, ହାତ ପୁରେଇକି ଧରିଦେବେ ବୋଲେ ସଇଲା।
ଏଇଠି ଗୋଟେ କଣାଟେ କରିଦେଇଛି।
ହଁ, ଚଳିବ ଗୋଟେ।
ତ ଫାଇନାଲ୍ ଆପଣମାନେ ଦେଖିଲେ, ସାପଟିକୁ ମୁଁ ଡବାରେ ପ୍ୟାକିଂ କରିଦେଇଛି। ତାକୁ ନେଇ ଗୋଟେ ନ୍ୟାଚୁରାଲ୍ ହାବିଟାଣ୍ଟରେ ଛାଡ଼ିଦେବି, ଯେଉଁଠି ସେ ଆରାମସେ ରହିପାରିବ ଆଉ ଘର ମୁହାଁ ହେବନି। ତ ତାକୁ ନେଇ ଛଡ଼ା ହେବ। ଆପଣମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ।
4ଟା 5ଟା।
ଏଇଟା ପୁରେଇକି ଆଉ ଗୋଟେ କରିଦେଉନ, ସେଇଟାକୁ ବଡ଼ ଟିକେ କରିଦିଅ।
ସାପଟିକୁ ଧରି ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ। ଛୋଟ ନାଗଟି ଅଛି, ଏଇଠୁ ସାଙ୍ଗେ ସାଙ୍ଗେ ଧରା ହେଲା ଛୋଟ ନାଗଟି। ତ ଛୋଟ ନାଗ ହେଲେ ବି ଛୋଟ ସାପର ବେଶୀ ବିଷ ଏଇଥିପାଇଁ କହୁଛନ୍ତି ସମସ୍ତେ, କାରଣ ଏ ଛୋଟ ସାପଟି ଜାଣିନି ତା ବିଷର କାମ। ସେ ଯେତେବେଳେ ଯାହାକୁ କାମୁଡ଼ିବ, ଏକାଥରେ ସବୁତିକ ବିଷ ଛାଡ଼ିଦେବ। ତ ସେଇଥିପାଇଁ ଆକୁ ସତର୍କତା ସହିତ ରହିବ। ଯେତେବେଳେ ଜୋତା ଫୋତା ପିନ୍ଧୁଛନ୍ତି, ଅବିକା ଛୋଟ ସାପ ବୁଲିବା ଟାଇମ୍, ଜୋତା ଫୋତା ଯେଉଁ ଯେତେବେଳେ ପିନ୍ଧୁଛନ୍ତି ଦେଖିକି ପୁରା ଚେକ୍ କରି ପିନ୍ଧିବ, କାରଣ ଛୋଟ ଛୋଟ ସାପ ଯାଇକି ଜୋତା ଭିତରେ ପଶି ଯାଇପାରନ୍ତି। ତ ଚାଲନ୍ତୁ ତାକୁ ଏଠି ଛାଡ଼ିଦେବା। ବଢ଼ିଆ ଛୋଟ ନାଗଟେ ହେଇଛି। ରାଗିକି ଅଛି ତାକୁ।
ମାଡ଼ି ଆସୁନି ଆଡ଼େ।
ତ ଆପଣମାନେ ଦେଖିଲେ, ସାପଟି ଆରାମସେ ତା ଜାଗାକୁ ପଳେଇଲା। ତ ମୁଁ ରହୁଛି, ପୁଣି ଥରେ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।